ପଶ୍ଚିମା ଝଡ଼ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଗତ 2 ଦିନ ଧରି ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇଥିଲା ଓ ପ୍ରବଳ ପବନ ଦ୍ୱାରା ବହୁ ପରିମାଣରେ ମକା ଚାଷ ନଷ୍ଟ ହୋଇଛି। ବିଶେଷ କରି ଜିଲ୍ଲାର ଉମରକୋଟ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଅନେକ କ୍ଷତି ହୋଇଛି। ଉମରକୋଟ ବ୍ଲକର ମୁର୍ତୁମା, ଚିକଲପଦର, ବେହେଡ଼ା ଓ ଖରଡ଼ା, ସିଲାଟି, ରାଜପୁର, ବେନରା ଅଞ୍ଚଳରେ ବହୁ ପରିମାଣରେ ମକା ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏକର ଏକର ମକା ଚାଷ ମାଟିରେ ମିଶିଯାଇଛି। ବର୍ତ୍ତମାନ ଅମଳ ସମୟ ମକା ଗଛରେ ଫଳ ଫଳିବା ଆରମ୍ଭ ହୋଇଥିଲା। ଆଉ ମାତ୍ର ଏକ ମାସ ମଧ୍ୟରେ ଅମଳ ହୋଇଥାନ୍ତା, କିନ୍ତୁ ପଶ୍ଚିମା ଝଡ଼ ସବୁ ଉଜାଡ଼ି ଦେଲା। ରବି ଋତୁରେ ଜଳସେଚନ ଥିବା ଜମିରେ ଏକର ପିଛା ପ୍ରାୟ 22,000ରୁ 25,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଚାଷୀ ଋଣ କରଜ କରି ମକା ଚାଷ କରିଥିଲେ। ବର୍ତ୍ତମାନ ଋଣ କିପରି ସୁଝିବେ ଓ ପରିବାର କିପରି ପୋଷଣ କରିବେ, ସେ ନେଇ ଚିନ୍ତାରେ ଚାଷୀ। କୃଷି ବିଭାଗ କିମ୍ବା ରାଜସ୍ୱ ବିଭାଗର କୌଣସି ଅଧିକାରୀ କ୍ଷୟକ୍ଷତି ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ଏକର ପିଛା 25,000, 24,000 ଟଙ୍କା ଖର୍ଚ୍ଚ କରୁଛୁ ଋଣ ଆଣିକି। ସେ ଋଣ ପଇସା ଏବେ ବାହାରିବ କି ନାହିଁ, ସେ ଚିନ୍ତାରେ ଆମର ସବୁ ସରିଯାଉଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତ ଭଲ କଥା, ଆଉ ଯଦି ନ ମିଳିବ ଆଉ କୌଣସି ରାସ୍ତା ନାହିଁ। ଆମକୁ ବିଷ ପିଇକି ମରିଯିବା କଥା ଛଡ଼ା ଆଉ କୌଣସି ରାସ୍ତା ନାହିଁ।
ଆମର ପୁରା ନଷ୍ଟ ହେଇଯାଇଛି ମକାଟା, ଏଇଠି ଆଉ ହେବାର ନାହିଁ। ଆଉ ଉପରସ୍ଥ ଅଧିକାରୀ, ଆମର କୃଷି ଅଧିକାରୀମାନେ କିଏ ଆସିନାହାନ୍ତି କି କିଛି ଦେଖିନାହାନ୍ତି। ଆଉ ଏମିତି ଯଦି ସରକାର କିଛି ପଦକ୍ଷେପ ନ ନେବେ ହେଲେ ଆମର ଆଉ କିଛି ରାସ୍ତା ରହିଲା ନାହିଁ। କୃଷି ଅଧିକାରୀ କେବେ ମଧ୍ୟ ଆମ ପାଖରେ ଆସୁନାହାନ୍ତି, କିଛି ପଚାରୁନାହାନ୍ତି, ଯେତେ କ୍ଷତି ହେଲେ ମିଶା ଆସୁନାହାନ୍ତି।
ଘଟଣା ସମ୍ପର୍କରେ ଉମରକୋଟ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ 4ଟି ବ୍ଲକରେ କ୍ଷୟକ୍ଷତି ଘଟିଛି। ଆମ କର୍ମଚାରୀମାନେ କ୍ଷେତ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। ରିପୋର୍ଟ ଆସିବା ପରେ ସରକାରଙ୍କୁ ଜଣାଇ ଦିଆଯିବ ଏବଂ ବିପର୍ଯ୍ୟୟ କ୍ଷୟକ୍ଷତି ନିୟମ ଅନୁସାରେ ଆର୍ଥିକ ସହାୟତା ରାଶିଙ୍କୁ ଦିଆଯିବ।
ମକା କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମେମାନେ 4ଟି ବ୍ଲକର ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗାଁ ଗାଁ ବୁଲି ଯାହାର କ୍ଷତି ହେଇଛି ତାଙ୍କର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ସେମାନେ ରିପୋର୍ଟ ମୋର ଆସିଲେ ମୁଁ 4ଟା ବ୍ଲକର କ୍ଷତିର ଏରିଆ ମୁଁ ସରକାରଙ୍କୁ ପଠାଇମି। ସରକାର ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ସବୁ ସୁବିଧା ଅଛି ତା ମାଧ୍ୟମରେ ଚାଷୀକି ଯାହା ସୁବିଧା ଥିବ ଆମେ ସେଇଭଳିଆ ଦେବାର ବ୍ୟବସ୍ଥା କରିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।